ରାତି 12ଟା ହେଲାଣି ଆଉ ଆମର ଏବେ ନାଲି ଚା ପିଇବା ଚାଲିଛି। କାହିଁକି କହିଲେ, ମୁଁ ଭାଉଜଙ୍କୁ କହିଲି ଚା ଟିକେ ବନେଇବା ପାଇଁ, କିନ୍ତୁ ସେ ଆମ ଟିମ୍ ପାଇଁ ପୁରା ଚା ବନେଇ ଦେଇଛନ୍ତି। ବଢ଼ିଆ ହେଇଛି। ଭାଉଜ, କ'ଣ କରୁଛ ମ? ସତରେ ରାତି ଅଧରେ ଚାଟା ଆଉ ଭାଉଜଙ୍କ ହାତ ତିଆରି ଚା ପୁରା ମୁଡକୁ ଠିକ୍ କରିଦେବ।
କଥା ଗୋଟେ ଗାଁର କଥା ଇଏ, ବିଶେଷ କରି ରାତିରେ ଦୈନନ୍ଦିନ ଜୀବନକୁ କଷ୍ଟରେ କାଟୁଥିବା ମଣିଷମାନଙ୍କର କଥା। କିଛି ରିକ୍ତର କଥା, କିଛି ସିକ୍ତର କଥା ସବୁ କିନ୍ତୁ ଅପେକ୍ଷାରେ ରହିଲେ ଆସନ୍ତାକାଲିର ସକାଳ। ଟମକଶିଳା ଗାଁର କଥାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଭେଟିଥିଲୁ, ହେଲେ କିଛି ସରକାରୀ କାଇଦା କଟକଣା ଭିତରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ୟାମେରା ସାମ୍ନାକୁ ଆସିବାକୁ ମନା କଲେ। ହେଲେ ଆଲୋଚନା ଛଳରେ ଯାହା ଆମେ ଜାଣିଲୁ ତାହା ଚକିତ କଲା ଭଳି ଥିଲା। ଟମକଶିଳା ଗାଁକୁ ସରକାରୀ ଯୋଜନା ନ ପହଞ୍ଚିବାର ମୁଖ୍ୟ କାରଣ ହେଲା ରାସ୍ତା। ଏ ଗାଁକୁ ଆଜି ବି ରାସ୍ତାଟିଏ ନାହିଁ।